ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ଉପଭୋକ୍ତାଙ୍କୁ ମାଡ଼, ସରକାରୀ ସଂସ୍ଥାକୁ ଛାଡ଼। ବକେୟା ବିଜୁଳି ବିଲ୍ ଆଦାୟ ବେଳେ ସାଉଥକୋର ପାତରଅନ୍ତର ଅଭିଯୋଗ। ଶିଳ୍ପାଞ୍ଚଳ, ବାଣିଜ୍ୟିକ କେନ୍ଦ୍ର ଓ ଘରୋଇ ଉପଭୋକ୍ତାଙ୍କ ଲାଇନ୍ କଟାଯାଉଛି। କିନ୍ତୁ 118 କୋଟି ଟଙ୍କା ବକେୟା ରଖିଥିବା ସରକାରୀ ସଂସ୍ଥା ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ସରକାରୀ କାର୍ଯ୍ୟାଳୟରେ ବିଦ୍ୟୁତ କାଟ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି।
ବକେୟା ବିଦ୍ୟୁତ ବିଲ୍ ନ ଦେଲେ କଟୁଛି ଲାଇଟ୍। ବ୍ରହ୍ମପୁରର ବିଭିନ୍ନ ଶିଳ୍ପାନୁଷ୍ଠାନ, ବାଣିଜ୍ୟିକ କେନ୍ଦ୍ର ଓ ଘରଗୁଡ଼ିକର ଲାଇନ୍ କାଟୁଛି ସାଉଥକୋ। କିନ୍ତୁ ସରକାରୀ କାର୍ଯ୍ୟାଳୟରେ ବିଲ୍ ବାକି ଥିଲେ ମଧ୍ୟ ବିଦ୍ୟୁତ କାଟ କରାଯାଉନଥିବା ଅଭିଯୋଗ ହୋଇଛି। ଗତ ମାସ 16 ତାରିଖରୁ ଚାଲିଛି ସାଉଥକୋର ବିଦ୍ୟୁତ କାଟ ଅଭିଯାନ। ପ୍ରତିଦିନ ସାହି ସାହି ବୁଲି ବକେୟା ଉପଭୋକ୍ତାମାନଙ୍କର ବିଦ୍ୟୁତ କାଟ କରୁଛନ୍ତି, କିନ୍ତୁ ସରକାରୀ କାର୍ଯ୍ୟାଳୟରେ ହାତ ମାରୁନି ସାଉଥକୋ। ଯେତେବେଳେ କି ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ରହିଛି 118 କୋଟି ଟଙ୍କାର ବକେୟା ବିଲ୍। ଏବେ ସରକାରୀ ଅଫିସରେ ବିଦ୍ୟୁତ କାଟ କରିବାକୁ ଦାବି କରିଛନ୍ତି ସାଧାରଣ ଲୋକେ।
ଆମେ ମନା କରୁନୁ, ତମେ ତମର ବାକି ଟଙ୍କା ସଂଗ୍ରହ କର, କିନ୍ତୁ ଯେଉଁମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ବାକି ଅଛନ୍ତି, ଯାହା ଆସିଲେ ରାଜସ୍ୱରେ ଆମର ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରିବ, ସେମାନଙ୍କୁ ପ୍ରଥମେ ଲାଇନ୍ କାଟନ୍ତୁ, ସେମାନଙ୍କଠୁ ଟଙ୍କା ସଂଗ୍ରହ କରନ୍ତୁ, ଆଉ ସାଧାରଣ ଗ୍ରାହକମାନଙ୍କୁ ମଧ୍ୟ କିଛି ସମୟ ଦିଅନ୍ତୁ ତାଙ୍କୁ ପଇସା ଯୋଗାଡ଼ କରିକିରି ଦେବା ପାଇଁ।
ଯେଉଁମାନେ ବଡ଼ କର୍ପୋରେଟ୍ସ ଅଛନ୍ତି କିମ୍ବା ସରକାରୀ କାର୍ଯ୍ୟାଳୟ ଅଛି, ସେମାନେ ତାକୁ ହାତ ମାରିବା ପାଇଁ ସାହସ ନାହିଁ। ତେଣୁ ସରକାରଙ୍କର ଯେଉଁ ନୀତି, ସରକାର ନିଜେ ଯେଉଁ କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ସମସ୍ତଙ୍କ ପାଇଁ ଲାଗୁ କରନ୍ତୁ ଏବଂ ଯେଉଁ ତରବରିଆ ଭାବେ ଯେଉଁ କରୁଛନ୍ତି, ଲୋକଙ୍କୁ ସମୟ ଦେଉନାହାନ୍ତି ଏବଂ ଲୋକଙ୍କ ଉପରେ ଆକ୍ରମଣ ଚାଲିଛି, ଏଇଟା ହେଉଛି ଗୋଟେ ଅନ୍ୟାୟ କଥା ଏବଂ ଅଗଣତାନ୍ତ୍ରିକ। ଆମେ ତାକୁ ବିରୋଧ କରୁଛୁ।
ଯେଉଁ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବକେୟା ବିଦ୍ୟୁତ ବିଲ୍ ରହିଛି, ସେମାନଙ୍କୁ ନୋଟିସ୍ କରାଯାଇଛି ବୋଲି କହିଛନ୍ତି ସାଉଥକୋ ଅଧିକାରୀ। ଆସନ୍ତା 10 ତାରିଖ ପରେ ବିଦ୍ୟୁତ କାଟ ହେବ କି ନାହିଁ, ତାହାର ପୁନଃ ବିଚାର କରାଯିବ ବୋଲି କହିଛନ୍ତି ସାଉଥକୋର ସିଓ।
ଏଇ ଭିତରେ ଆମର ଯେଉଁ ମ୍ୟୁନିସିପାଲିଟିର 22 କୋଟି ଅଛି ଟୋଟାଲ୍ ସାଉଥକୋର, ଯେଉଁଟାକି ଏ ମାସରେ ଆମେ କଲେକ୍ସନ୍ କରିବା ପାଇଁ ଡ୍ରାଇଭ୍ ଚଲେଇଛୁ। ଆମ ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆମର ଲୋକ ଯାଇ ପରସ୍ୟୁ କରୁଛନ୍ତି। ଏଇ 20 ମାର୍ଚ୍ଚ 20ରେ ଆମ ବହୁତ ପଇସା କଲେକ୍ସନ୍ ହେଇପାରିବ।
ସରକାରୀ କାର୍ଯ୍ୟାଳୟକୁ ମାଫ ଆଉ ଅନ୍ୟମାନଙ୍କୁ ତଣ୍ଡ। ବିଦ୍ୟୁତ କାଟ ଅଭିଯାନକୁ ସରକାରୀ କାର୍ଯ୍ୟାଳୟରେ ଲାଗୁ କରିବାକୁ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି।